ଜିନ୍ଦାବାଦ।
ବାଲେଶ୍ୱର ଜିଲ୍ଲା ସୋର ଥାନା ନିକଟରେ ଘଟିଯାଇଛି ଅଭାବନୀୟ ଘଟଣା। କଳା ରଙ୍ଗର ପଲସରରେ ଆସି ଦୁଇ ଦୁର୍ବୃତ୍ତ ଫାଇନାନ୍ସ କର୍ମଚାରୀଙ୍କୁ ଭୁଜାଲିରେ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ଲୁଟ୍। ଘଟଣାସ୍ଥଳରେ ପୋଲିସର ଛାନଭିନ ଆରମ୍ଭ। ଯୋଗୀ ସରକାରରେ ଅରାଜକତାର ସାଂଘାତିକ ଚିତ୍ର। ଦୁଷ୍କର୍ମ ପୀଡ଼ିତାଙ୍କ ମାଙ୍କୁ ପିଟି ପିଟି ମାରିଦେଲା ଅଭିଯୁକ୍ତ। ଭିଡିଓ ଭାଇରାଲ ପରେ ଏନକାଉଣ୍ଟର କରି ଦୁଇ ଜଣଙ୍କୁ କାବୁ କଲା ପୋଲିସ। ପୁରିଲା ଟାର୍ଗେଟ, କିନ୍ତୁ ଆସୁନାହାନ୍ତି ମିଲର୍ସ। ଟୋକନ ଥାଇକି ବି ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଚିନ୍ତାରେ ଶହ ଶହ ଚାଷୀ। ନିର୍ଭୟାଙ୍କ ମାଙ୍କୁ ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂଙ୍କ ପରାମର୍ଶ। କହିଲେ, ସୋନିଆ ଗାନ୍ଧୀଙ୍କ ପରି ଦୋଷୀଙ୍କୁ ଦିଅନ୍ତୁ କ୍ଷମା। କ୍ଷୋଭ ପ୍ରକାଶ କଲେ ଆଶା ଦେବୀ। ବୀର ସରକାରଙ୍କୁ ନେଇ କଂଗ୍ରେସକୁ ଟାର୍ଗେଟ କଲେ ଶିବସେନା ନେତା। କହିଲେ, ଆଣ୍ଡାମାନ ଜେଲରେ 2 ଦିନ ବିତାନ୍ତୁ ବିରୋଧ କରୁଥିବା ଲୋକ। ଗୋପାଳପୁରରେ ମଝି ସମୁଦ୍ରରେ ଦୁର୍ଘଟଣା। କୁହୁଡ଼ି ଯୋଗୁଁ ସମୁଦ୍ର ଭିତରେ ଡଙ୍ଗାକୁ ପିଟିଲା ଡଙ୍ଗା। ଚାରି ଆହତ, 18 ମତ୍ସ୍ୟଜୀବୀ ଉଦ୍ଧାର। ରାଜ୍ୟରେ ଆହୁରି 5 ଦିନ ଯାଏଁ ଜାରି ରହିବ ଘନ କୁହୁଡ଼ି। ରାଜ୍ୟର ସବୁ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 23ରୁ କେତେକ ସ୍ଥାନରେ ବର୍ଷା ସମ୍ଭାବନା। ଆସନ୍ତା 1 ତାରିଖରେ ପୂର୍ବାଞ୍ଚଳ ପରିଷଦ ବୈଠକ। ଭୁବନେଶ୍ୱରରେ ଏକାଠି ହେବ ପାଞ୍ଚ ରାଜ୍ୟର ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଚାଲିବ ବୈଠକ। ମୟୂରଭଞ୍ଜରେ ଘଟିଯାଇଛି ଅଭାବନୀୟ ଘଟଣା। ହୁତୁ ହୁତୁ ହୋଇ ଜଳିଗଲା ଚଳନ୍ତା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଗାଡ଼ି ଡ୍ରାଇଭର ଓ ହେଲ୍ପର। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ।
ଜନତା ଜିନ୍ଦାବାଦ।